ଓ ଜେନା।
ତ ବର୍ତ୍ତମାନ ଆମେ ଅଛୁ ଭୀମତାଳି ପଂଚାୟତ ଅଫିସରେ ଅଛୁ। ତ ଦେଖୁଛୁ ଏଠି ଆଜି ଚାଉଳ ଦେବା ବାରି ଥିଲା, ତ ପ୍ରବଳ ଭିଡ଼ ଅଛି, ଯେଉଁଟାକି ବହୁତ ଲୋକ ମାସ୍କ ପିନ୍ଧିନାହାନ୍ତି, ମାନେ ସାମାଜିକ ଦୂରତା ଯେଉଁଟାକି ମେଣ୍ଟେନ୍ କରିବା ତାକୁ କରୁନାହାନ୍ତି। ତ ପବ୍ଲିକ ହିସାବରେ ଆପଣଙ୍କୁ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏ ଯେ ଆମର ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା ନାହିଁ। ଯାହା ଯେମିତି ଆମେ ହେଲେ ମୂର୍ଖ ଲୋକ ଆଜ୍ଞା, ଯାହା ଯେମିତି ଆମେ ନିଜେ ନିଜେ ପାରୁଛେ, ଯେତିକି ପାରୁଛେ ସମାଜ ଦୂରତା ରଖୁଛେ। ତାପରେ ସମାଜକୁ ଦୂରତା କରିବା ପାଇଁ ଏ ପ୍ରଶାସନ କାର୍ଯ୍ୟ। ସେମାନେ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଦୂରତା ବି ରଖିପାରନ୍ତେ। ତା ବାଦ ଏଇ ଯେଉଁ ମହାମାରୀ କରୋନାରୁ ଆମେ ନିଜକୁ ମୁକ୍ତ ବି କରିପାରନ୍ତେ। ଆମେ ଯେତିକି ପାରୁଛେ ସେତିକି କରୁଛେ ଆଜ୍ଞା।
ତ ବର୍ତ୍ତମାନ ଆମେ ଅଛୁ ଭୀମତାଳି ପଂଚାୟତ ଅଫିସରେ ଅଛୁ, ଯେଉଁଟାକି ଚାଉଳ ବଣ୍ଟନ କେନ୍ଦ୍ରରେ। ତ ଦେଖୁଛୁ ଯେ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ଯେଉଁଟାକି ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରୁନାହାନ୍ତି। କ'ଣ କହିବେ, ପ୍ରତିକ୍ରିୟା ରଖିବେ ଆମ ନ୍ୟୁଜ୍ ଆଗରେ ଆପଣ?
ଆମେ ସେମାନଙ୍କୁ ବାରମ୍ବାର କହୁଛେ ତ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ସ କର, ମୁହଁର ତୁଣ୍ଡି ବାନ୍ଧ ବା ଗାମୁଛା ବାନ୍ଧ ବା ମାସ୍କ ବାନ୍ଧ। ତ ସେମାନେ କେତେ ମାନୁନାହାନ୍ତି, ଆଉ ବାଧ୍ୟ ହେଇକି ଆଉ କିଛି କରିବେ।
ତ ଆପଣଙ୍କ ତରଫରୁ ଖାଲି ଚାଉଳ ବଣ୍ଟା ଚାଲିଛି, କିନ୍ତୁ ସେ ବାବଦରେ ସେମାନେ ମାନୁନାହାନ୍ତି, କିନ୍ତୁ ଆପଣ ସେଟାକୁ
ନା, କୁହା ଚାଲିଛି ସେମାନଙ୍କୁ, ଆମେ ବାରମ୍ବାର କହୁଛେ।
କିନ୍ତୁ କେହି ମାନୁନାହାନ୍ତି।
ମାନୁଛନ୍ତି, ଯଦି ବି ମାନୁଛନ୍ତି ତାପରେ ସେମାନେ ନିଜକୁ ମାନେ ଖୋଲି ଦେଉଛନ୍ତି, ବାହାର କରିଦେଉଛନ୍ତି। ଯେତେବେଳେ କହିଲା ବେଳକୁ ବାନ୍ଧି ଦେଉଛନ୍ତି, ତାପର ମୁହୂର୍ତ୍ତରେ ଫେର ଖୋଲି ଦେଉଛନ୍ତି।